ଉପରେ ହସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ଭିତରେ ଯେ ତାଙ୍କର କେତେ ଦୁଃଖ ରହିଛି, ଏକଥା କେବଳ ପାଣ୍ଡ୍ୟା ହିଁ ଜାଣନ୍ତି। ହଁ ଦର୍ଶକ ବନ୍ଧୁ, ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଚତୁର୍ଥ ପରାଜୟ ପରେ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଆଉ ଏପଟେ ଫ୍ୟାନ୍ସମାନଙ୍କ ଲଗାତାର ହୁଟିଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମାନସିକ ସ୍ତରରେ ଆହୁରି ଭାଙ୍ଗି ଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏମ୍ଆଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଂଲଣ୍ଡର ପୂର୍ବତନ ଅଧିନାୟକ କେଭିନ୍ ପିଟରସନ୍ ଷ୍ଟାର ସ୍ପୋର୍ଟସରେ କହିଛନ୍ତି କି ମୁଁ ବାସ୍ତବରେ ଭାବୁଛି ଖେଳ ବାହାରେ ହେଉଥିବା ଆଲୋଚନାର ପ୍ରଭାବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଗଭୀର ଭାବରେ ପଡ଼ୁଛି। ଯେତେବେଳେ ପାଣ୍ଡ୍ୟା ଟସ୍ ପାଇଁ ଯାଉଛନ୍ତି, ତ ସେତେବେଳେ ସେ ବହୁତ ହସୁଛନ୍ତି। ଏଥିରେ ହାର୍ଦ୍ଦିକ ଦେଖାଇବା ପାଇଁ ଚାହୁଁଛନ୍ତି କି ସେ ବହୁତ ଖୁସି ଅଛନ୍ତି, କିନ୍ତୁ ପ୍ରକୃତରେ ସେ ଖୁସି ନାହାନ୍ତି। କାରଣ ଏହା ମୋ ସହିତ ବି ହୋଇଛି ଆଉ ମୁଁ ଏହାର ସାମ୍ନା କରିଛି। ତେଣୁ ମୁଁ ଆପଣଙ୍କୁ କହିପାରିବି ଯେ ଏହାର ପ୍ରଭାବ ଜଣେ ଖେଳାଳି ଉପରେ କେଉଁଭଳି ଭାବରେ ପଡ଼ିଥାଏ। ଏଥିସହିତ ଚେନ୍ନାଇ ବିପକ୍ଷ ମ୍ୟାଚ୍ ପରେ ପିଟରସନ୍ କହିଥିଲେ, ଆମେ ବର୍ତ୍ତମାନ ଯେଉଁ ହୁଟିଂ ଶୁଣୁଛୁ, ମୁଁ ଜାଣିଛି ଯେ ଏମ୍ଏସ୍ ଧୋନି ପାଣ୍ଡ୍ୟାଙ୍କ ବିପକ୍ଷରେ ଖେଳିଥିବା ସଟ୍ସ କାରଣରୁ ଫ୍ୟାନ୍ସମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ସେଥିରେ ଫ୍ୟାନ୍ସମାନଙ୍କ ଇମୋସନ୍ ଯୋଡ଼ି ରହିଛି। ହାର୍ଦ୍ଦିକ ଜଣେ ଭାରତୀୟ ଖେଳାଳି ଆଉ ସେ କେବେ ଚାହିଁବେନି ଯେ ଭାରତୀୟମାନେ ହିଁ ତାଙ୍କ ସହ ଏପରି ବ୍ୟବହାର କରନ୍ତୁ। ସତ କହିବାକୁ ଗଲେ ଏହାର ପ୍ରଭାବ ପାଣ୍ଡ୍ୟାଙ୍କ କ୍ରିକେଟ ଉପରେ ଜବରଦସ୍ତ ଭାବରେ ପଡ଼ୁଛି। ଏଥିସହିତ ପିଟରସନ୍ ଆଶ୍ଚର୍ଯ୍ୟ ହୋଇ ଯେତେବେଳେ ସିଏସ୍କେର ବ୍ୟାଟ୍ସମ୍ୟାନ୍ ଦ୍ରୁତ ବୋଲରମାନଙ୍କ ବିପକ୍ଷରେ ସହଜରେ ରନ୍ କରୁଥିଲେ, ତ ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ସ୍ପିନରମାନଙ୍କୁ କାହିଁକି ବ୍ୟବହାର କରୁନଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। କହିଦେବାକୁ ଚାହିଁବି, ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ 3 ଓଭର ବୋଲିଂ କରି 43 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଏବଂ ରୋହିତ ଶର୍ମାଙ୍କ 63 ବଲ୍ରେ ଅପରାଜିତ 105 ରନ୍ର ଦମଦାର ପାଳି ପରେ ବି ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ 20 ରନ୍ରେ ହାରିଯାଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।